ଗୋଟେ ଡ୍ରାଇଭର ପିଲା କେବେ ବି ଗୋଟେ IAS, IPS, OS ହେଇପାରୁନାହିଁ। କାହିଁକି ହେଇପାରିବନି? ସମାଜରେ ସମସ୍ତଙ୍କର ସମାନ ମୌଳିକ ଅଧିକାର ଅଛି।
ଓଡ଼ିଶା ଡ୍ରାଇଭର ମହାସଂଘର ଧର୍ମଘଟ ଆରମ୍ଭ। ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲ ଲକ୍ ବଜାରର କଟକ ପାରାଦୀପ ମୁଖ୍ୟ ରାସ୍ତା କଡ଼ରେ ଓଡ଼ିଶା ଡ୍ରାଇଭର ଏକତା ମଞ୍ଚ ଆନୁକୂଲ୍ୟରେ ଓଡ଼ିଶା ଡ୍ରାଇଭର ମହାସଂଘ ଓ ଓଡ଼ିଶା ମୋଟର ଚାଳକ ସଂଘର ମିଳିତ ଭାବରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଷ୍ଟେରିଂ ଛାଡ଼ ଆନ୍ଦୋଳନ ଚାଲୁ ରହିଛି।
ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକର ସମ୍ପାଦକ ଭାବେ କାର୍ଯ୍ୟରତ ବନୋଜ କୁମାର ଭୂୟାଁ। ତ ଆମେ ସରକାରଙ୍କୁ ତିନି ତିନି ଥର ଦାବିପତ୍ର ଦେଲା ପରେ ଆମର କୌଣସି କିଛି ବାର୍ତ୍ତା ରଖିନଥିଲେ। ତ ଆମର ଏଇଟା ଲାଷ୍ଟ ବାର୍ତ୍ତା ଯେ ଆମେ ସମସ୍ତେ ଆଜି ଏକଜୁଟ ହେଇଛି। ଆମର ଏ ଓଡ଼ିଶା ଡ୍ରାଇଭର ମହାସଂଘ ମହାପରିବାର ଏବଂ ମଟର ଚାଳକ ସଂଘର ସମସ୍ତ ଭାଇମାନେ ଆମକୁ ସାଥ ଦେଇଛନ୍ତି ଏବଂ ଶାନ୍ତି ଶୃଙ୍ଖଳା ସହିତ ଆମର ଯେଉଁ ହଜିଯାଇଥିବା ଡ୍ରାଇଭର ମାନ ସମ୍ମାନ, ଇଜ୍ଜତ, ହକ୍ ଏବଂ 10 ଦଫା ଦାବି ନେଇକରି ଆମେ ଯେଉଁ ରାଜରାସ୍ତାକୁ ଆଜି ଓହ୍ଲେଇଛୁ, ଆମେ ସମସ୍ତେ ଶାନ୍ତିପୂର୍ଣ୍ଣ ସହିତ ଆମେ ଏ ଆନ୍ଦୋଳନକୁ ସମର୍ଥନ କରୁଛୁ।
ଯେପର୍ଯ୍ୟନ୍ତ ଡ୍ରାଇଭରମାନଙ୍କର ହକ୍ ଓ 10 ଦଫା ଦାବି ସରକାର ନ ମାନିଛନ୍ତି, ସେ ପର୍ଯ୍ୟନ୍ତ ଶାନ୍ତି ଶୃଙ୍ଖଳାର ସହିତ ଡ୍ରାଇଭରମାନଙ୍କର ଏହି ଆନ୍ଦୋଳନ ଜାରି ରହିବ, ଏନେଇ କହିଛନ୍ତି କର୍ମକର୍ତ୍ତା।
ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକର କୋଷାଧ୍ୟକ୍ଷ ରୂପେ କାର୍ଯ୍ୟରତ ମୋନା ପ୍ରକାଶ। ଆଜିର କାର୍ଯ୍ୟକ୍ରମରେ ପ୍ରଥମେ ମୁଁ ଜନସାଧାରଣଙ୍କୁ ନିବେଦନ କରୁଛି ହାତ ଯୋଡ଼ି, ଆପଣମାନଙ୍କ ସାହାଯ୍ୟ ସହଯୋଗ ଏହି ଡ୍ରାଇଭର ସମାଜକୁ ନିହାତି ଆବଶ୍ୟକ। ଆପଣମାନଙ୍କ ସାହାଯ୍ୟ ସହଯୋଗ ବିନା ଏହି ମହାଯୁଦ୍ଧରେ ଜିତିବା ଅସମ୍ଭବ। ଆମର ହଜିଯାଇଥିବା ଅତୀତ, ଗୋଟେ ଡ୍ରାଇଭର ଯେଉଁଭଳି ଭାବରେ ସମାଜରେ ମୌଳିକ ସୁବିଧାରୁ ବଞ୍ଚିତ ହେଉଛି, ଗୋଟେ ଡ୍ରାଇଭରର ଆକ୍ସିଡେଣ୍ଟାଲ ହେଇଗଲେ ତା ଘର ଲୋକ ଖାଇବା ପାଇଁ ପାଉନାହାନ୍ତି, ତା ପାଇଁ କୌଣସି ଇନ୍ସୁରାନ୍ସର ସୁବିଧା ନାହିଁ। ଗୋଟେ ଡ୍ରାଇଭରର ପିଲା ପଢ଼ିବା ପାଇଁ କୌଣସି ପ୍ରକାର ଉଚ୍ଚଶିକ୍ଷାର ବ୍ୟବସ୍ଥା ନାହିଁ, କାରଣ ଗୋଟେ ଡ୍ରାଇଭର 8-10 ହଜାର ଟଙ୍କାରେ ଗାଡ଼ି ଚଲାଇବ, 8-10 ହଜାର ଟଙ୍କାରେ ଆଜିକା ଦିନରେ ସମାଜ ପ୍ରତିପୋଷଣ କରି ତା'ର ପିଲାଟିକୁ ଉଚ୍ଚଶିକ୍ଷିତ କରିବା ପାଇଁ ତା ପାଖରେ ଅର୍ଥର ଘୋର ଅଭାବ ରହୁଛି। ଗୋଟେ ଡ୍ରାଇଭର ପିଲା କେବେ ବି ଗୋଟେ IAS, IPS, OS ହେଇପାରୁନାହିଁ। କାହିଁକି ହେଇପାରିବନି? ସମାଜରେ ସମସ୍ତଙ୍କର ସମାନ ମୌଳିକ ଅଧିକାର ଅଛି। ଯଦି ଜଣେ ଗଭର୍ଣ୍ଣମେଣ୍ଟ ଚାକିରି କରୁଥିବା ପିଲା ଲୋକ ତା'ର ପିଲାଙ୍କୁ ଭଲ ସ୍କୁଲରେ ପଢ଼ାଇ ପାରୁଛି, ଗୋଟେ ଡ୍ରାଇଭର ପଢ଼ାଇ ପାରୁନି। ଗୋଟିଏ ମାତ୍ର କାରଣ, ତା ପାଖରେ ଅର୍ଥର ଅଭାବ ରହୁଛି। ପଢ଼ିବା ପାଇଁ ଚାହୁଁଥିଲେ ମଧ୍ୟ ଡ୍ରାଇଭରଟିଏ ପିଲା ଦଶମ ପାସ୍ କରି ଗାଡ଼ି ଲାଇନ୍କି ଯିବା ପାଇଁ ବା କୌଣସି ଛୋଟ କାମଟିଏ କରିବା ପାଇଁ ବାଧ୍ୟ ହେଉଛି।
କଟକ ପାରାଦୀପ ମୁଖ୍ୟ ରାସ୍ତାରେ ଯେଉଁ ଡ୍ରାଇଭର ଭାଇମାନେ ଧର୍ମଘଟକୁ ନ ମାନି ଗାଡ଼ି ଚଳାଉଛନ୍ତି, ସମ୍ମାନର ସହିତ ସେମାନଙ୍କ ବେକରେ ଫୁଲମାଳ ଦେବା ସହିତ ତାଙ୍କ ପାଦ ତଳେ ଡ୍ରାଇଭରମାନେ ପଡ଼ି ତାଙ୍କୁ ରାସ୍ତାରେ ଯିବାକୁ ଛାଡୁଛନ୍ତି।
ଭାଇ, ଆଉ ସେ ଦେଖୁଛ ଭାଇମାନେ କେମିତି ଆପଣ କେମିତି
ଜଗତସିଂହପୁର ଜିଲ୍ଲାରୁ ନଳିନୀକାନ୍ତ ମଲ୍ଲିକଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।